ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ।
ଆଇଡି କାର୍ଡ
ଆଜି ହେଉଛି ଏଇଟା ମୋର ନ୍ୟୁ ବ୍ଲଗ୍। ମୁଁ ଜାଣିଛି ଆପଣ ମୋତେ ବହୁତ ଭଲ ପାଇବା ଦେବେ, ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଏବେ ଯାଉଛି, ମୋ ଡ୍ୟୁଟି ଟାଇମ୍ ହେଇଗଲାଣି। ଆସ, ସାଙ୍ଗ ହେଇକି ଯିବା ଡ୍ୟୁଟି ଟାଇମ୍। ଆସ। ଇଏ ଆମର ରାଜୁ ଭାଇ ସେଠି ବସିଛନ୍ତି, ସେ ରେଡ଼ି ହେଇଗଲାଣି ପୁରା। ଆଉ ଇଏ ଆମ ଲକି ଭାଇ, ଇଏ ବି ରେଡ଼ି ହେଇଗଲନ୍ତି।
ଏବେ ଆମେ
ଖାଲି ମୁଁ ଏକାରେ ଅଛି। ମୁଁ ବି ରେଡ଼ି ହେବି।
ହ୍ୟାଲୋ।
ଭିଡ଼ିଓଟା କାଟିଦେବୁ ନାଇଁ ତ ଏଇଟା କଟା ଅଛି କଟାକଟି କରିଦେଇଛି।
ତମେ
ଶିକ୍ଷା ଦରକାର, ଗୋଟେ ସେକେଣ୍ଡ
କାଲି ତମେ ଚାଲ ଚଲ।
ଆଇଡି କାର୍ଡ଼ ଆଣିଲଟି? ଆରେ ମୋ ଆଇଡି କାର୍ଡ଼।
ଖାଇବ ତ।
ବର୍ତ୍ତମାନ ଆମେ ରେଡ଼ି, ଏବେ ଯାଉଛୁ ଆମେ ଡ୍ୟୁଟି। ଆସ।
ତାଲା କିଏ ପକେଇବ? ଆସ।
ଚାଲ ପକଉନୁ।
ତାଲାଟା ପକେଇବ।
ଆସ ଭାଇ, ଆସ। ପକଉନ ସେଇଠି ତମ। ସେ ସେଇଠି ଅଛି। ଭାଇଲା, ତାଲା ପକାଅ। ଭାଇ ଆମର ଏଇନା ତାଲା ପକେଇବେ। ପକେଇଲେ ଭାଇ। ଲାଇଟ୍ ଅଫ୍ କର। ହଁ ଭାଇ ତାଲା ପକେଇଲେ। ଲକି ଭାଇ ସିଡ଼ିରୁ ଓହ୍ଲେଇଲେ। ଭାଇ ଆମର ସେଇଠି ତାଲା ପକଉଛନ୍ତି। ହଁ, ଭଲକେ ପକାଅ। ଭାଇ ଆମର ତାଲା ପକେଇଲେ। ଓକେ, ଆମେ ଏବେ ତିନି ଜଣ ପୁରା ରେଡ଼ି, ଆମେ ଯାଉଛୁ ଡ୍ୟୁଟିକୁ। ଆଉ ଆସନ୍ତୁ, ବାଟରେ କିଛି କଥା ହବା, ଦେଖା ଦେଖି ହବା। ଆମେ ସିଡ଼ିରୁ ଓହ୍ଲଉଛୁ। ଆସିଲ? ରାଜୁ ଭାଇ ପଛରେ ରହିଗଲେ, ଆସୁନାହାନ୍ତି। ଆସ। ଭାଇ ରହିଗଲେ ପଛରେ, ଜଲ୍ଦି ଆସୁନ, ଯିବା।
ମେଟ୍ରୋ ପାଖରେ ଗୋଟେ ମନା କରିଥିଲା, ମେଟ୍ରୋ ପାଖରେ ବନ୍ଦ କରିଥିଲା।
ଏଇଟା ଆମ ରୁମ୍ ପାଖରେ ସୁଇଟ୍ ଦୋକାନ। ଦେଖ, ଗାଡ଼ି ମଟର ଯାଉଛି। ଏଇଟା ହେଉଛି ମେଟ୍ରୋ ଷ୍ଟେସନଟା। ଏଇଟା ହେଉଛି ମାଆଙ୍କ ମନ୍ଦିର। ଆସିଲ?
ଆମେ
ଏଠି ଫଳ ବିକ୍ରି ହେଉଛି, ଗାଡ଼ି ମଟର। କିଛି ଆମ କୁହନ୍ତୁ ଆପଣ।
ହଁ, ହ୍ୟାଲୋ।
କାହା ସାଙ୍ଗେ କଥା ହେଉଛ, କିଛି କୁହନ୍ତୁ।
ହ୍ୟାଲୋ।
ରାଜୁ ଭାଇ।
ଯାଉଛି।
ଏଇଟା ହେଉଛି ମେଟ୍ରୋ ଷ୍ଟେସନ। ଏଇଟା ହେଉଛି ମେଟ୍ରୋ ଷ୍ଟେସନ। ଆମେ ସେପଟକୁ ଯିବୁ। ସେପଟକୁ ଯିବାକୁ ହେଲେ ଲିଫ୍ଟରେ ଯିବାକୁ ପଡ଼ିବ। ଲିଫ୍ଟରେ ଯାଇକି ଆମେ ସେପଟକୁ ଯିବୁ। ଆସନ୍ତୁ, ଦେଖନ୍ତୁ।
ଲକି ଭାଇ ଯାଉଛନ୍ତି। ଲକି ଭାଇ, ଲକି ଭାଇ, ହାଇ କର। ଇଏ ହେଉଛି ଲିଫ୍ଟ ଟିକେ, ଆମେ ଯାଉଛୁ। ରାଜୁ ଭାଇ ପଛରେ ଆସୁଛନ୍ତି, ଲକି ଭାଇ ଯାଉଛନ୍ତି। ଦେଖ ଷ୍ଟାଇଲ ଦେଖ, ହାତ ହଲଉଛନ୍ତି। ଯାଉଛୁ ଆମେ ତିନି ଜଣ।
ରାସ୍ତାରେ ଦେଖେଇବ ନା ଆଉ ଖାଲି ଏଇଟା ସବୁଆଡେ ଟିକେ ଟିକେ ଦେଖିବେ ଭିଡ଼ଟା କେମିତି ଲୋକ ପଳେଇ ଆସିବେ।
ରାଜୁ ଭାଇ ଖାଲି ଫୋନରେ କଥା ହୁଅନ୍ତି। ବର୍ତ୍ତମାନ ଏଇଟା ମେଟ୍ରୋ ଷ୍ଟେସନ। ଏ ଭିଡ଼ିଓ କରିବାକୁ ମନା କରୁଛନ୍ତି। ଏଠି ମୁଁ ଟିକେ କ୍ୟାମେରା ଅଫ୍ କରିଦେବାକୁ ଚାହୁଁଛି। ମନା କରିଥିଲେ ଏଠି ଭିଡ଼ିଓ କରିବନି, କ୍ୟାମେରା ଅଫ୍ କରିଦେଉଛି। ରାଗିଲେ ଆସିଲୁ ଭାରି। ଏଇଟା ବି ଆମର ଲିଫ୍ଟଟା, ଆମେ ତଳକୁ ଯିବୁ। ଲିଫ୍ଟ ଆସିଛି ଉପରକୁ।
ଏଇଟା ପାଇଁ।
ଆମ ଦି ଭାଇ ପୁରା ରେଡି ହେଇକି ଅଛନ୍ତି, ୱେଟ୍। ଆସିଲା ଲିଫ୍ଟ।
ନାଇଁ, ସେ ମନା।
ଏଇଟା ଲିଫ୍ଟ ମିରରଟା।
ଏ କ୍ୟାମେରା ଆଗରେ ବା ପାଗଳ କି ଶୁଣ ନେଇକି।
ଦେଖ ଆମେ କେତେ ହ୍ୟାଣ୍ଡସମ୍ ଦେଖାଯାଉଛି।
କ୍ୟାମେରା ଦେଖି।
ମୁଁ କଣ ଆଜି ପୁରା ଗୋରା ଦେଖାଯାଉଛି କିରେ?
ହୁଁ, ଗୋରା ଦେଖାଯାଉଛି।
ଆସିଗଲା ଆମର। ସେପଟେ ଥିଲୁ ଆମେ, ଏପଟକୁ ଆସିଲୁ। ଆଗରେ ଲକି ଭାଇ ଯାଉଛନ୍ତି, ପଛରେ ରାଜୁ ଭାଇ ଆସୁଛନ୍ତି। ଦେଖ କେତେ ସବୁ ଗାଡ଼ି ଯିବା ଆସିବା କରୁଛି। ଦେଖ କେଡ଼େ ଜୋର ଯାଉଛନ୍ତି, ବହୁତ ସ୍ପିଡ଼ରେ ଯାଉଛନ୍ତି।
ଆରେ ଗେଟ୍ ଚାବି ଆଣିବା ଭୁଲି ଯାଇଛି।
ଆଇଲା ଆସୁ କଣ ସେ ରାତିରେ ଚାବି ପକଉଛି?
ପକଉନି ତ କାଇଁ।
କିଏ ଗୋଟେ ଡେଇଁକି ଆମେ ପଳେଇବା ରୁମରୁ ଆଣିବା ନା ପୁଣି କିଏ ଯିବ? ଆମେ ରୁମ୍ର ଗେଟ୍ ଚାବି ଆମେ ଆଣିବାକୁ ଭୁଲି ଯାଇଛୁ। ଲକି ଭାଇଙ୍କର ସେଥିପାଇଁ ମୁଣ୍ଡ ଟେନସନ୍, କ'ଣ କରିବା? ମୁଁ ସଲ୍ୟୁସନ୍ ଦେଲି। ମୁଁ କହିଲି ଆସିଲା ଟାଇମ୍ରେ ଆମେ ଗେଟ୍ ଡେଇଁ ପଳେଇବା। ଏଇଟା ହେଉଛି ଆମ ମେଟ୍ରୋ ପାର୍କିଂ। ହଁ, କ୍ୟାସ୍ ବସେଇବାକୁ ପଡ଼ିବ ସତ। ଓହୋ, ଏଠି ହେଲମେଟ୍ ବିକା ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି, ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି। ମୋତେ ଲୋକ ସବୁ ଅନଉଛନ୍ତି, ଆରେ ଇଏ କ'ଣ କରୁଛି? ଆମ ରୁମ୍ଠୁ ଆମ କମ୍ପାନୀ 3 କିଲୋମିଟର ହେବ। ଆମେ ରେଗୁଲାର ଏମିତି ଚାଲିକି ଯିବା ଆସିବା କରୁ। ଭାଇ, ଆମେ ଗରିବ ପିଲା, ଆମେ ବାହାରକୁ ଆମେ ଆସୁଛୁ ଖଟିବା ପାଇଁ। ବହୁତ ଆମେ କଷ୍ଟ କରୁଛୁ। ସକାଳୁ 9ଟାରେ ଉଠୁଛୁ, କାମ କରୁଛୁ, ପୁଣି ଆସୁଛୁ, ପୁଣି ରେଷ୍ଟ ନେଇକି ପୁଣି ଯାଉଛୁ। ବହୁତ କଷ୍ଟ ହେଉଛି, କହି ହଉନି କ'ଣ ତମକୁ କହିବି। ଦେଖ, ଗାଡ଼ି ସବୁ ଯାଉଛି। ରାଜୁ ଭାଇ, ରାଜୁ ଭାଇ ଆସୁଛନ୍ତି। ଏ ଟ୍ରାଫିକ୍ ବାଟରେ ଗଲା। ସେଇଟା ଆମର ମାଆଙ୍କ ମନ୍ଦିର। ବର୍ତ୍ତମାନ ଆମେ ଆମ କମ୍ପାନୀରେ ପହଞ୍ଚିଗଲୁ, ବାହାରେ ଅଛୁ। ଆମ କମ୍ପାନୀରେ ଏମିତି ଗୋଟେ ରୁଲ୍ ଯେ ID card ନ ପକେଇଲେ ଏଣ୍ଟ୍ରି ନାହିଁ। ମୋର ID card ପଡ଼ିଗଲା। ଲଗେଇ I ଟିକେ ଧଇଲ।
ମୁଣ୍ଡ ଗଡ଼ି ଯାଇଥାନ୍ତା ଆଜ୍ଞା।
ସେମିତି ଧର। ID card ଯଦି ବେକରେ ନ ପକେଇବ, ଏଣ୍ଟ୍ରି ନାହିଁ। ଏଇଟା ଆମ କମ୍ପାନୀ, ଏଠି ସିକ୍ୟୁରିଟି ସବୁ ଅଛନ୍ତି। ଭିଡ଼ିଓ କଲେ ସେ ସିକ୍ୟୁରିଟି ମନା କରିବେ। ମୁଁ ବି ବର୍ତ୍ତମାନ କ୍ୟାମେରା ଅଫ୍ କରିଦେଉଛି।
ଦେଖାନା ଦେଖାନା।
ଗେଟ୍ରେ ଏଣ୍ଟ୍ରି ହେଲା, ଭିତରକୁ ଏବେ ଆସିଲି। ଦେଖନ୍ତୁ ଭିତର। ଆମ କମ୍ପାନୀ ଭିତର ଇଏ। ଆରେ ରାଜୁ ଭାଇ, କଣ ହେଲା? ଜଲ୍ଦି। ମୁଁ ଆସିବା 3 ମାସ ହେଇଛି, ଏ ଗାଡ଼ିଟା ସେମ୍ ଥୁଆ ହେଇଛି, ଚାଲୁନି, ଯାଉନି, କିଛି ବି ହଉନି। ଆମ କମ୍ପାନୀ ଭିତର ଏଇଟା ଲିଫ୍ଟ। ଫୋର୍ କ୍ଲବକୁ ଯିବୁ। ଫୋର୍ରେ ଅଛି, ତଳକୁ ଆଉଛି। 3, 2, 1, 0 ଆସିଲା।
କଣ କେତେବେଳେ? 8:30 ହେଇଛି।
ରାଜୁ ଭାଇ ଆସିଲେ, ଲିଫ୍ଟ ଖୋଲିଲା। ଆମେ ବର୍ତ୍ତମାନ ଏବେ ଲିଫ୍ଟରେ।
ହଁ, ଇଏ
ରାଜୁ ଭାଇ ରୁମ୍ର କଥା ହେଇ ଆସୁଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ, କିଛି ଲେନଦେନ ନାହିଁ।
ହଁ,
ଏବେ ଆମେ ଯାଉଛୁ ଉପରକୁ।
ଟିକେ ଲାଇନ୍ ଥାବେ, ରୁହ ଟିକେ।
ରାଜୁ ଭାଇ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି। So handsome, so beautiful.
ହୁଁ।
ଇଏ ବି ହିରୋ।
ରୁହ ଟିକେ, ଲିଫ୍ଟ ଓହ୍ଲେଇ ପଡ।
ଆସିଲା ଆମର ହେଇଗଲା। ଏଇଟା ଆମ ଷ୍ଟୋର।
ଦେଖିଆ ଦେଖିଆ, ହଁ।
ରାଜୁ ଭାଇ, ସାଡ଼େ କୁଆଡ଼େ ଯାଉଛ?
ଦେଖିଆ ଦେଖିଆ, କୁଆଡ଼େ
ଦେଖନ୍ତୁ ରାଜୁ ଭାଇ କ'ଣ କରୁଛନ୍ତି। ଆମେ ବର୍ତ୍ତମାନ ଏବେ କ୍ୟାଫେଟେରିଆରେ ପହଞ୍ଚିଗଲୁ। ଆମ କ୍ୟାଫେଟେରିଆ। ଏଇଟା ଆମ କ୍ୟାଫେଟେରିଆ।
ଏଇଟା ଆମ କିଚେନ୍। ଫ୍ରେଣ୍ଡ, ଏବେ ଡ୍ୟୁଟି ସରିଲା, ଆସି ୱାସରୁମ୍ ୱାଶ ହେଇକି ରୁମ୍କୁ ଯିବି। ଏଇଟା ଆମ କମ୍ପାନୀର ୱାସରୁମ୍ ଦେଖନ୍ତୁ, ୱାସରୁମ୍। ହ୍ୟାଲୋ ଗାଇସ୍, ଏବେ ଡ୍ୟୁଟି ସରିଲା, ଆମେ ଏବେ ଯାଉଛୁ ରୁମ୍କୁ। ଆଜି ବହୁତ କାମ ଥିଲା, ପୁରା ହାର୍ଡ଼ ୱାର୍କ।
ବହୁତ ଲେଟ୍ ହେଲା।
ବହୁତ ଲେଟ୍ ହେଲା ଆସିକି, ଟାଇମ୍ ହେଇଗଲେ। ଟାଇମ୍ କେତେ ହେଲା ଭାଇ?
12ଟା।
12:14 ହେଲା। ଏଇଟା ହେଉଛି ଆମ କ୍ୟାଫେଟେରିଆ, ଦେଖନ୍ତୁ, ଦେଖେଇଥିଲି ତ। ଏବେ ଦେଖ, କ୍ୟାଫେଟେରିଆ କେହି ବି ନାହାନ୍ତି ବର୍ତ୍ତମାନ। ଏଇଟା ଆମ ଷ୍ଟୋର। ଷ୍ଟୋର ଦେଖ, ସବୁ ରାସନ ଅଛି।
ଗଲା କଣ?
କୁଆଡ଼େ ଗଲେ ସବୁ?
ଦେଖା, ସେଗୁଡ଼ା କଣ ଦେଖା ବ୍ଲକରେ।
Water is over. ଏବେ ଆମ ଲିଫ୍ଟ ଖୋଲିଲା, ଆମେ ଏଇନେ ତଳକୁ ଯିବୁ। ଆସୁନ, ଆମେ ତଳେ ଥିବା ଗ୍ୟାସ୍ ଇଏ କରିଥିବା, ଆସୁନ। ଆରେ ଗ୍ୟାସଟା ସାଇଟ୍ ହବ।
ସେଇଠି ସେମାନେ ଯିବେ ଗ୍ୟାସ୍ ସାଇଡ୍ କରିଦେବେ।
କପଡ଼ା ନେଇଯିବେ।
ତମେ ଆସୁନ, ଆମର ତଳକୁ ପଳେଇ ଆସି ଆସନ୍ତୁ। ଆସିଲ?
ଗେଟ୍ ମତେ ଲାଗୁଛି ବନ୍ଦ କରିଦେଇଥିବ ଆଜି। ରାଜୁ।
ପଇଲା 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 ପଇଲା।
ଚାଲ।
କଣ ପଇଲା ସେ?
Water is over.
ଶୁଣ ତ।
ମୁଁ ଆଜି ଗୋଟେ ଦବେଇ ଦେଇଥିଲି।
କିଏ ହେଲା?
ଲାଇନ୍ ଲାଇନ୍।
ଖାଲି ଦବେଇ ସାଙ୍ଗେ ସାଙ୍ଗେ କାଟିଦେଲି। ଦବେଇ ରଖିଲେ କେମିତି ହବ?
ରାଜୁ ଭାଇ କି କୋଉଠି?
କଣ?
କିଛି କୁହନ୍ତୁ ଆମ ଦର୍ଶକଙ୍କୁ କିଛି।
ହଁ, 10 ରାତିରେ କାମ କରିକି ଯାଉଛୁ ଆଉ।
ତାପରେ?
ଓଡ଼ିଶା ଗରିବ ଆଉ।
ତାପରେ?
ସେଥିପାଇଁ ଆମେ ବାହାରେ ଆସି ମରିବ ଆଉ।
ତାପରେ?
ଆଉ କିଛି ନାହିଁ, ଖେଳ ଖତମ।
କିଛି କୁହନ୍ତୁ ଭଲ କଥା ଆମ ଦର୍ଶକ ମାନେ। ଶୁଣିବାକୁ।
ହାଏ, ହ୍ୟାଲୋ ଏଭରିବଡି, ଆମେ ଯାଉଛୁ ରୁମକୁ, ଡ୍ୟୁଟି ଖତମ, ଆମେ ଚାଲୁ ରୁମକୁ।
Company close.
Hey guys, हम लोग का ड्यूटी खत्म हो गया, हम लोग अभी रूम जा रहे हैं। या।
ହଁ, କି ଭକ୍ତି ପ୍ରଭୁ।
ଖାଉଛୁ ଯୋଉ
That is a water is over.
ପାଣି
Lucky ଭାଇ ଯାଉଛନ୍ତି ପୁରା ଚାଲି ଚାଲି, ରାଜୁ ଭାଇ ସେଠି ଆସୁଛନ୍ତି। ଆମେ ବର୍ତ୍ତମାନ ତଳକୁ ଆସିଲୁ। ଆଜି ଭାଇ ବହୁତ ଲେଟ୍ ହେଇଗଲା ନା? କିଛି ଆଜି ଯୋଉ ଲେଟ୍ ହେଇଥିବାରୁ କିଛି କୁହନ୍ତୁ। ଆଜି ଡ୍ୟୁଟିଟା କେମିତି ହେଲା? କଣ ମଜା ଲାଗିଲା ନା ଖଟା ଲାଗିଲା ନା କଣ ହେଲା?
ଆଜି ଡ୍ୟୁଟିଟା ବହୁତ ଭଲ ଲାଗିଲା, କିନ୍ତୁ ଲାଷ୍ଟ ମୋମେଣ୍ଟ ଟିକେ ଖରାପ ଲାଗିଲା। କ୍ଲୋଜିଂ ଟାଇମରେ ବହୁତ ଖରାପ ଲାଗିଲା।
Why?
ଆମେ କ୍ଲୋଜ କରିବାକୁ ଚାହୁଁଛୁ, ହେଲେ କଷ୍ଟମର ମାନେ ଆସୁଛନ୍ତି, କଣ କରାଯିବ?
Last Last sir.
Yeah. ଇଏ water is over, ଗ୍ୟାସଟା ଇଏ ସାଇଡ୍।
Okay boys, gas, check the gas and clean the dust. Change the gas.
ଜଲ୍ଦି। ରାଜୁ ଭାଇ ଆମର ଗଲେ।
କଣ କପଡ଼ା ଏଇଠି ପଡୁଛି?
ହରି ଭାଇ ପୁଣି ଆସିଲେ।
ଖୋଲ ଭାଇ, ଖୋଲୁନ, ଖୋଲୁନ,
ଏ ପାନୁଆ ଭାଇ ଆମର ଆଇଲାଣି। ପାନୁଆ ଭାଇ,
ଖୋଲିଲ।
ଆମେ ବହୁତ ଦିନ ପରେ ଆମେ ଗାଁକୁ ଯାଇଥିଲୁ।
ଆଇଲ କୋଉଦିନ?
ଭାଇ ମାସେ ହେଲାଣି।
ଭାଇ, ଏଠିକି ଆଇଲ, ଭାଇ, ଏଠିକି ଆସ।
ଆସୁନ ଏଠିକି।
ଆଉ ଏମିତି ଆଉ ବୁଢ଼ା ତ ଗୋଡ଼ ଖାଇଦେଇଗଲା। ଆଉ କୋଉଠି କ'ଣ ହେଲା ନା ନାଇଁ ବା?
ନା, ହେଇନି କିଛି ଆଉ।
ହେଇନାହିଁ।
ଯିବ ଏବେ ନା?
ଯା ରୁମ୍ ପଳେଇବା ଆଉ ଯାଅ। ଆଉ କେତେ ସରିବ?
ତମେ ଆସିନା ବୋଧେ, ମୁଁ ଯାଉନି ସେଥିଲାଗି।
ସରିବ କେତେବେଳକୁ?
କାଲି ଯାଇ 7ଟା ଆଉ।
ସକାଳ 7ଟା ହେଲେ।
ଆରେ ଲକି ଭାଇ, ଏଠିକି ଆସୁନ, ଆଇଲ। କ୍ୟାମେରାଟା ମତେ ଦେଖଉନ।
ହଁ, କଣ?
ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା ଫୁଲ।
ଓକେ, ଫୁଲ।
ଆରେ 10ଟା ନୂଆ ପୁରା ହେଇଛି ଏଠି ଫୁଲ।
ଓକେ, ତ ଇଏ କ'ଣ ପାଇଁ ଏମିତି ହଉଛି?
ଇଏ ପୁରା କଞ୍ଜୁସ।
ଚେଞ୍ଜ କର, ଚେଞ୍ଜ କର, ଚେଞ୍ଜ କର।
ରାଜୁ ଭାଇ, ଆରେ 10ଟା ନୂଆ ଟାଙ୍କି ଆଣି ରଖିଛନ୍ତି ରେ।
କାଲି ତାହେଲେ ଲଗା ହେଇଛି କାଲି।
Water is over.
Yes.
କେତେଟା ଟାଙ୍କି ଆଣିଛନ୍ତି?
10ଟା।
5 7।
ये भालो रे।
ଖତମ ହେଇଗଲା।
सर को मैसेज, सर इतने टंकी क्या होता? ଆମର ଟାଙ୍କି ଆଣିବାନି, ସେଇ ଯାହା ହେଇଛି।
ହଁ, ସିଏ ତାଙ୍କର ସବୁ ୟୁଜ୍ କରିବେ ଆଉ
ଆମେ
କରିବେ କଣ, ଇଏ ସବୁ ପଇସା ଦବ ଆଉ।
ଇଏ ଆମେ ମଗେଇବା କଥା ତାକୁ ପଇସା ଦେଇଦବ।
Okay, come on.
ଆଡ଼େ ଦେଖ ଟିକେ।
ଲାଇଟ୍ ଅନ୍ଧାର।
କଣ ଅନ୍ଧାର
ତ ଦେଖାଯିବନି।
ଅନ୍ଧାର ଦେଖାଯାଉଛି ନା କଣ?
ଇଏ ତ ଦେଖାଯିବନି
ମୁଁ ଜମା ଦେଖାଯିବନି।
ଆମକୁ ଥଣ୍ଡା ହେଇଯାଇଛି।
କମ୍ପାନୀଟା ଟିକେ ଦେଖନ୍ତୁ ଲୋକ। ଏ ଆମ କମ୍ପାନୀର ପାର୍କିଂ ଦେଖନ୍ତୁ। ଆଉ ଇଏ ହେଉଛି ଆମ କମ୍ପାନୀ। ଦେଖନ୍ତୁ କେମିତି ଆମ କମ୍ପାନୀ। Good night. କଣ? ହଁ, ବର୍ତ୍ତମାନ ଆମେ ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ID card ଦେଖିବେ ତ ବାହାରକୁ ଛାଡ଼ିବେ, ନହେଲେ ନାହିଁ ଛାଡ଼ିବେନି।
ସବୁ ତ ବସି
ହେ।
रुको, चलो चलो चलो।
31st। ବର୍ତ୍ତମାନ ଆମେ ବାହାରକୁ ବାହାରିଗଲୁ। ଆମେ ଯାଉଛୁ ଚାଲି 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 ଯାଉଛୁ ଯାଉଛୁ ଯାଉଛୁ। ଲକି ଭାଇ ନାଚୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ରାଜୁ ଭାଇ, ଆରେ ଆସ ଟିକେ ରୁହ, ତମର ଟିକେ ମତାମତ ଟିକେ ଶୁଣିବାକୁ ଚାହୁଁଛୁ।
ଏଗୁଡ଼ା କଣ?
ଏଗୁଡ଼ା କଣ ବନାନ୍ତି?
ଆଉ
ବାଳ, ଏଗୁଡ଼ା କଣ ପାଗଳ ହେଇଗଲା।
କଣ ବନଉଛନ୍ତି ମୁଁ କିଛି ବୁଝିପାରୁନି। ଖାଲି ରୁମ୍ ଏତିକି ଏତିକି ରହୁଛି। ଏ କଣ ବନଉଛନ୍ତି?
ଆରେ ସବୁଠୁ ବେଷ୍ଟ ସର୍ଟ ଭିଡ଼ିଓ।
କିଛି କୁହ।
ସର୍ଟ ଭିଡ଼ିଓ ବନେଇ ପକେଇଦବ, ସେ ହିଁ ତମକୁ ଲାଇକ୍ ସେୟାର ଉପରକୁ ନବ।
ସର୍ଟ ହେଲା ପରେ ତାପରେ ପୁଅ ଏଇଟା କଣ ଯାଉଛି, ଚାଲିଛି, ଯାଉଛି, ଚାଲିଛି, ଏଇଟା କଣ?
କିଏ ଦେଖିବ?
ଆରେ ଆମର କିଛି କୁହ।
ମାନେ
ମୁଁ କିଛି କହୁଛି ନା, ଏଇଥିରେ ଜମା ଭାଇରାଲ ହେବାର ନାହିଁ। ତମେ ସର୍ଟ ଭିଡ଼ିଓ ଷ୍ଟାର୍ଟ କର ଯଦି ଭାଇରାଲ ହେବାକୁ ଚାହୁଁଛ ଜିନ୍ଦଗିରେ, ଯଦି ୟୁଟ୍ୟୁବରେ ପଇସା କମେଇବାକୁ ଚାହୁଁଛ ଲକ୍ଷ ଲକ୍ଷ ଟଙ୍କା, ସର୍ଟ ଭିଡ଼ିଓ ଷ୍ଟାର୍ଟ କର।
ଆଉ ଭାଇ,
ଏଇଟା ଖାଲି କ'ଣ,
ମାନେ ଏଇଟା ମୋ ପାଇଁ ନା ଦର୍ଶକମାନଙ୍କ ପାଇଁ?
ଏଇଟା ତମ ପାଇଁ, ସବୁ ଦର୍ଶକ ପାଇଁ କୁହାହଉଛି,
ଆଉ ଆପଣ ଶୁଣୁଥାନ୍ତୁ।
ଶୁଣୁଥାନ୍ତୁ। ହଁ, ରାସ୍ତା
ମଉସାକୁ ଡାକି ଦେଖି
ଯିବ ତ ଏ ତାକୁ କିଛି କୁହାଯାଉ, ଏ କିଛି କହ ଭାଇ।
ଗୋଇଠା ମାରିବି।
ଏ ମାମୁଁ ପଛରେ, ମାମୁଁ ପଛରେ ଶୁଭୁଛି ମାମୁଁ। ଦେଖନ୍ତୁ କେତେ ଗାଡ଼ି ଆସିଛି।
ଆଉ କିଛି ଦେଖା ଦେଖି ନାହିଁ, ଏବେ ଚାଲ ତାକୁ କରିବ, ପୁରା ଟାଇମ୍ ଅଛି ନା, ଖାଲି ରୁମ୍ ପୁରା ଖୁସି ଆଉ ନା ଖୁସି କିଣା ହଉଛି 200 ଟଙ୍କା ଦେଇକି ଆଣୁ।
ଖୁସି ଆଉ।
ଆମେ ସର୍ଟ ଭିଡ଼ିଓ ବନଉ, ସେଗୁଡ଼ା କାହିଁ ବନଉନୁ? ସର୍ଟ ବନଉ
ଇଆଡ଼େ ସର୍ଟ ଭିଡ଼ିଓ ବନା ସେଇଟା
ତା କୋଉଠି ଯୋଉଟା ବନେଇବା ସେଟା ନ ବନେଇକି ଏଗୁଡ଼ା ବନେଇ, ଏଗୁଡ଼ା ବାଳ କିଏ ଦେଖିବେନି।
କେ ଏଇଟା କ'ଣ ରୁମ୍ରେ ଏଠୁ ରୁମ୍।
କିନ୍ତୁ ଗାଡ଼ି ଅଛି ଯେ, କିନ୍ତୁ ଆମେ ଯାଉଛୁ ଚାଲି ଚାଲିକିରି।
କୁହନ୍ତୁ। ହଁ,
ଆଗରେ ବହୁତ ଭୂତ ଥାଆନ୍ତି, ସାୟଦ ଭୂତ ଅଛନ୍ତି, କିନ୍ତୁ ଆମେ ଥରେ ତ ଦେଖିଛୁ, କିନ୍ତୁ ସତ କି ମିଛ ଆମେ ଜାଣିନୁ, କିନ୍ତୁ ଆମେ ଦେଖିବା ପାଇଁ ଯାଉଛୁ। କାହା ସତରେ ଭୂତ ଥିବେ କି? ଆଉ ଆଗରେ ସେ ଗୋଟେ ବରଗଛ ଅଛି, ସେ ଗଛ ମୂଳରେ।
ଭୂତ କୋଉଠି? ଓ ରିଏଲି?
ରିଏଲି, ଚାଲ ସେଇଠି ଦେଖିବା।
ତମେ ରାଜୁ ଭାଇ, ତମେ ବି ତ ଭୂତ ଦେଖିଛ?
ଭୂତ ମୁଁ ଖାଲି କାହାଣୀ ଶୁଣିଛି,
ସତ ନା ମାମା?
କିନ୍ତୁ କେବେ ଦେଖିନି। ଦେଖିବାକୁ ଆମେ ଯାଉଛୁ ଏବେ।
ଭୂତଟା କୋଉଠି ଅଛି କହିଲ ଟିକେ?
ତୋଟା ହେଇ ଆଗରେ
ଭୂତଟା ଠିକ ବରଗଛ ଆଉ ଓସ୍ତ ଗଛ ଯୋଉଟା ଦିଟା ଜାଗା ଗୋଟେ ଜାଗାରେ ଅଛି, ଦିଟା ଗଛ।
ଦେଖିବାକୁ କେମିତି?
ଦେଖିବାକୁ ଧଳା ହେଇ କଳାଟାଏ।
ହଁ,
ହଁ, ସେ ଭୂତ ଯେତେବେଳେ ଦେଖାଦବ, ସେତେବେଳେ କାହା ଅଣ୍ଟାରେ ପେଣ୍ଟ ରହିବନି। ହଁ, ସେ ସେମିତି ଭୂତଟା ପରା ହେଲା, ସେ ସେଇଭଳିଆ ଭୂତ, କାହା ଅଣ୍ଟାରେ ପେଣ୍ଟ ଉଠେଇ ଦବନି ସିଏ।
ମାନେ ସତ ନା କଣ?
ଚାଲ ଦେଖିବ ସେ ଗଛ।
ଚାଲନ୍ତୁ, ଆସନ୍ତୁ, ଆମେ ଯିବା ଦେଖିବା। ମୋ ଲାଇଫରେ ମୁଁ ପ୍ରଥମ ଥର ପାଇଁ ଆଜି ଭୂତ ଦେଖିବାକୁ ଯାଉଛି। ଆସନ୍ତୁ ଦେଖିବା, ମୁଁ ବି ଦେଖିବି, ଆପଣ ବି ଦେଖିବେ। ଆସ ଭୂତ ଦେଖିବା। ଏଇଟା ସତ କଥା ନା ମିଛ କଥା?
ଅତି ସତ୍ୟ, ଅତି ସତ୍ୟ।
ମାନେ ପୁରା ସିରିୟସଲି କହୁଛନ୍ତି, ପୁରା ସତ କଥା, ଭୂତ ଅଛି। ଓକେ, ମୁଁ ବି ଦେଖିବି, ଆପଣ ବି ଦେଖିବେ। କୋଉ ଗଛ?
ଏଇ ସାମ୍ନାରେ ରହିଯାଅ, ଏଇ ସାମ୍ନାରେ, ଏଇ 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 ଗଛ।
କୋଉଠି?
ଉପରକୁ ଉପରକୁ, ଗଛ ଉପରକୁ।
ଆରେ ବୋଉଲୋ, ଭୂତ ଲୋ, ବୋଉଲୋ ବୋଉଲୋ,
ଭୂତ ଆସିଲା, ଭୂତ ଆସିଲା, ଆରେ ରାଜୁ ଭାଇ ଭୂତ, ଆରେ ହେଇ ହେଇ ହେଇ।
ଆରେ ବୋଉଲୋ। ମାନେ ଏଇ ଯୋଉ ଭୂତଟାକୁ ତମେ ଦେଖିଲ, ତାର ଆକାର କେମିତି?
ତାର ଶିକାର କରିଦଉଛି।
ତା ଆକାର କେମିତି, ତା ରୂପ କେମିତି?
ମୁଁ ତ ଦେଖିନି, ମୁଁ ଦେଖିକି ଆଖି ମୁଜିକି ଧାଇଁଲି। ମୁଁ ଦେଖିକି ଆଖି ମୁଜିକି ଧାଇଁଲି। ମୁଁ ଠିଆ ହେଇ ଦେଖିବି ତା ଆକାର କେମିତି, ଦେଖିବାକୁ କେତେ ସୁନ୍ଦର। ସେ ଭୂତ ଦେଖିକି ଧାଇଁଲି।
ଆପଣଙ୍କ ମତାମତ? ଯୋଉ ଭୂତଟା ମୁଁ କେବେ ବିଶ୍ୱାସ କରୁନଥିଲି ଭୂତ ଅଛି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ଭୂତଟା, ୟେସ୍, ସେ ବହୁତ ହିଷ୍ଟ୍ରିଆ ଭୂତ ଥିଲା ହେଲା।
ଆଗେ ଦେଖ ଏଇଠି
ସେବେ ବଞ୍ଚିଥିଲା, ବହୁତ ହିଷ୍ଟ୍ରିଆ କାମ କରୁଥିଲା, କିନ୍ତୁ ଏବେ ତା ପାଖକୁ କେହି ଯାଉନାହାନ୍ତି। ମଲା ପରେ ସେ ଗଛ ମୂଳକୁ କେହି ଯାଉନାହାନ୍ତି।
ହଏ ହଏ,
ଯିବ ମାନେ ପେଣ୍ଟ ଖୋଲିଯିବ।
ଚାଲ ବାଙ୍ଗ ଦେଖିବୁ ଜାଣିବ।
ଆଉ କିଛି?
ଆଉ